ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି ଭିକାରୀ କଣ ଦାନ କରିପାରେ? ଏଇଭଳି କଥାବସ୍ତୁକୁ ଆମେ ଚୟନ କରିଛୁ। ଆଜି ସମାଜର ପ୍ରତ୍ୟେକ କୋଣ ଅନୁକୋଣରେ ଦାନର ପ୍ରଭାବ ବଢ଼ିବାକୁ ଲାଗୁଛି। ସେତେବେଳେ ସମୟ ଏଇଭଳି ହୋଇଛି, ପ୍ରତ୍ୟେକ ବ୍ୟକ୍ତି ଆଗକୁ ଆସୁଛନ୍ତି ଏବଂ କିଛି ନା କିଛି ଦାନ କରୁଛନ୍ତି। ସମାଜକୁ ଏକ ସୂତ୍ରରେ ବାନ୍ଧିବା ପାଇଁ ସମସ୍ତଙ୍କର ଯେଉଁ ମହତ୍ ପ୍ରୟାସ ରହିଛି, ସେଇ ପ୍ରୟାସ ଆଜି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିଛି। ଏକ ଅଜଣା ମହାମାରୀ ଭିତରେ ସମସ୍ତେ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। କାହା ପାଖରେ ଖାଇବାକୁ ନାହିଁ, କାହା ପାଖରେ କାମ ନାହିଁ, ଯାହାଫଳରେ ସେମାନେ ପଇସା ଉପାର୍ଜନ କରିପାରୁନାହାନ୍ତି। ଏଇ ପେଟ ଖଣ୍ଡକ ପାଇଁ ସେମାନେ ଅନ୍ୟର ଦାନ ଉପରେ ନିର୍ଭର କରୁଛନ୍ତି। ଏହି ସମୟରେ ଗୋଟିଏ ପ୍ରସଙ୍ଗକୁ ଆମେ ଚୟନ କରିଛୁ, ଭିକାରୀ କଣ ଦାନ କରିପାରେ? ଏ ସମୟ ଅନୁସାରେ ପ୍ରସଙ୍ଗଟି ଗ୍ରହଣଯୋଗ୍ୟ ହୋଇପାରେ ସାଧାରଣ ଜୀବନରେ। ଯେତେବେଳେ ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ, ସେ ରାଜାଙ୍କର କହିବା କଥା ଥିଲା, ମୋ ରାଜ୍ୟରେ କେହି ଭିକାରୀ ନାହାନ୍ତି। କିନ୍ତୁ ଅନେକ ଗୁଡ଼ିଏ ଲୋକ ଭିକ୍ଷାବୃତ୍ତି କରି ଚଳୁଥିଲେ। ରାଜାଙ୍କ ପାଖରେ ତାର କୌଣସି ଖୋଜ ଖବର ନଥିଲା। ଜଣେ ଭିକାରୀ ସକାଳୁ ବାହାରୁଥିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଭିକ୍ଷାବୃତ୍ତି କରୁଥିଲେ, କିନ୍ତୁ ଶେଷରେ ସନ୍ଧ୍ୟା ହୋଇଯାଉଥିଲା, ତାଙ୍କୁ ଆତ୍ମସନ୍ତୋଷ ମିଳୁନଥିଲା। ସେ ଘରକୁ ଫେରି ଯାଉଥିଲେ, ତାଙ୍କ ପତ୍ନୀକୁ ଯାହା ଭିକ୍ଷା କରୁଥିଲେ ପ୍ରଦାନ କରୁଥିଲେ ଏବଂ ମନ ଦୁଃଖ ରହୁଥିଲା ତାଙ୍କର ପ୍ରତିଦିନ। ଏବଂ କେଉଁଦିନ କେଉଁଦିନ ସେ ଘରୁ ମଧ୍ୟ କିଛି ଚାଉଳ ଭିକ୍ଷା ଥାଳିରେ ଧରି ଆଣୁଥିଲେ। ପ୍ରଥମ ବ୍ୟକ୍ତି ଯିଏ ଦେଖୁଥିଲା ଯେ ତାଙ୍କୁ ବହୁତ ଭିକ୍ଷା ବହୁତ ଲୋକ ଦେଇଛନ୍ତି ଏବଂ ତାପରେ ସେ ତା ଭିକ୍ଷା ପ୍ରଦାନ କରୁଥିଲା। ଏଇଭଳି ଭାବନା ଥିଲା ଭିକାରୀ ଜଣଙ୍କର। ଏଇଭଳି ଉନ୍ନତ ଭାବନା ଭିତରେ ସେ ଭିକ୍ଷା କାର୍ଯ୍ୟ କରୁଥିଲେ। ଦିନେ ସେ ଚିନ୍ତା କଲେ, ମୁଁ ଘର ଘର ଯାଇ ଭିକ୍ଷା ନ ମାଗି ରାସ୍ତାର ମଧ୍ୟ ଭାଗରେ ମୁଁ ଠିଆ ହୋଇ ରହିବି ଏବଂ ଯେଉଁ ବ୍ୟକ୍ତି ଆସିବ, ଯେଉଁ ଧନିକ ବ୍ୟକ୍ତି ଆସିବ, ମୁଁ ତାଙ୍କୁ ଭିକ୍ଷା ମାଗିବି। ଏବଂ ଦିନେ ସକାଳୁ ସକାଳୁ ସେଇ ବାଟ ଦେଇ ରାଜା ତାଙ୍କର ଘୋଡ଼ା ଗାଡ଼ିରେ ଆସି ପହଞ୍ଚିଗଲେ। ସେ ଭିକାରୀ ଜଣକ ବହୁତ ଆନନ୍ଦ ହେଲେ। ଜୀବନର ବହୁତ ଥର ସେ ଚେଷ୍ଟା କରିଛନ୍ତି ରାଜମହଲକୁ ଯିବେ ଏବଂ ରାଜାଙ୍କ ଠାରୁ କିଛି ଭିକ୍ଷା ଦ୍ରବ୍ୟ ନେଇ ଆସିବେ, କିନ୍ତୁ ତାହା ସମ୍ଭବ ହୋଇନି। ଦ୍ୱାରପାଳ ତାଙ୍କୁ ଫେରାଇ ଦେଇଛନ୍ତି। ଆଜି ଭଗବାନଙ୍କର ଏଇଭଳି ବରଦାନ ରହିଛି ତାଙ୍କ ଉପରେ। ଏଇଭଳି ସୌଭାଗ୍ୟର ଦିନ, ରାଜା ଆଜି ଆସିଛନ୍ତି ଏବଂ ସେ ଆଜି ଭିକ୍ଷାବୃତ୍ତି କରିବେ ରାଜାଙ୍କ ଠାରୁ। ଅଳ୍ପ ସମୟ ମଧ୍ୟରେ ରାଜାଙ୍କ ଘୋଡ଼ା ଗାଡ଼ି ସେ ଭିକାରୀ ନିକଟରେ ଅଟକିଗଲା ଏବଂ ରାଜା ସ୍ୱୟଂ ଓହ୍ଲାଇ କରି ସେ ଭିକାରୀ ନିକଟକୁ ଆସିଲେ। ଆସିଲା ପରେ ରାଜା ସେଇ ଭିକାରୀଙ୍କୁ କହୁଛନ୍ତି, ଆଜି ମୁଁ ଆପଣଙ୍କୁ ଗୋଟିଏ କଥା ମାଗିବାକୁ ଆସିଛି। ଆଜି ରାଜ୍ୟରେ ଘୋର ମରୁଡ଼ି ଦେଖାଦେଇଛି ଏବଂ ଜଣେ ଜ୍ୟୋତିଷ, ରାଜ ଜ୍ୟୋତିଷଙ୍କ କହିବା ଅନୁଯାୟୀ ଆଜି ମୁଁ ଜଣେ ଭିକାରୀଙ୍କ ଠାରୁ ଭିକ୍ଷାବୃତ୍ତି କରି ଯାହା ଆଣିବି ତାକୁ ମୁଁ ଇଷ୍ଟ ଦେବୀ ମାଙ୍କୁ ସମର୍ପଣ କରିବି ଏବଂ ଆମର ରାଜ୍ୟରେ ଯେଉଁ ମରୁଡ଼ି ଭାବ ଦେଖାଦେଇଛି ତାହା ଦୂର ହୋଇପାରିବ। ଆଜି ପ୍ରଥମ ବ୍ୟକ୍ତି ଆପଣ ଭିକାରୀ, ପ୍ରଥମ ଭିକାରୀଙ୍କୁ ମୁଁ ଦେଖିଛି ଏବଂ ଆଜି ମୁଁ ଭିକାରୀଙ୍କ ଠାରୁ ଭିକ୍ଷାବୃତ୍ତି କରିବି, ଯାହାକି ଜ୍ୟୋତିଷଙ୍କର ନିର୍ଦ୍ଦେଶ ରହିଛି। ଏବଂ ସେତେବେଳେ ସେ ଭିକାରୀ ଜଣକ ଆଶ୍ଚର୍ଯ୍ୟ ହେଲେ। ସେ ଜୀବନ ସାରା ଭିକ୍ଷାବୃତ୍ତି କରିଛନ୍ତି, କାହାକୁ ହାତ ଟେକି ସେ କୌଣସି ଦାନା ମଧ୍ୟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ନେଇ ଶିଖିଛନ୍ତି କିନ୍ତୁ କିଛି ଦେବା ଶିଖିନାହାନ୍ତି। ଆଜି ମହାରାଜ ତାକୁ ମାଗିଛନ୍ତି ଏବଂ ସେ ଧର୍ମ ସଙ୍କଟରେ ପଡ଼ିଛନ୍ତି। ଯଦି ସେ ମହାରାଜଙ୍କୁ ଭିକ୍ଷା ନ ପ୍ରଦାନ କରିବେ ତାହେଲେ କିଛି ଅନର୍ଥ ହୋଇଯିବ। ତାଙ୍କର ଇଚ୍ଛା ନଥିଲା ଭିକ୍ଷା ଦେବା ପାଇଁ, କିନ୍ତୁ ତାଙ୍କ ଭିକ୍ଷା ଥାଳିରୁ ଗୋଟିଏ ମାତ୍ର ଚାଉଳ କାଢ଼ି ମହାରାଜଙ୍କୁ ଦେଲେ। ମହାରାଜ ଅତି ଆନନ୍ଦରେ ସେ ଭିକାରୀଙ୍କ ଠାରୁ ଗୋଟିଏ ଚାଉଳ ନେଇ ଚାଲିଗଲେ। ସେ ଭିକାରୀ ଦିନ ସାରା ବସିଲେ, କିନ୍ତୁ କୌଣସି ଲୋକ ତାଙ୍କୁ କିଛି ଦେଲେ ନାହିଁ। ଯେତେବେଳେ ସେ ଘରେ ସନ୍ଧ୍ୟାବେଳେ ପହଞ୍ଚୁଛନ୍ତି, ତାଙ୍କ ପତ୍ନୀ ପ୍ରଶ୍ନ କରୁଛନ୍ତି, ଆପଣ ଆଜି କ'ଣ ପାଇଲେ? ସେତେବେଳେ ସେ ଭିକ୍ଷା ଥାଳିଟିକୁ ଅଜାଡ଼ି ଦେଉଛନ୍ତି ତାଙ୍କ ପତ୍ନୀଙ୍କ କଂସାରେ ଏବଂ ସେ ଦେଖିବାକୁ ପତ୍ନୀ ପାଉଛନ୍ତି ଏ ଥାଳି ଭିତରେ ଯେଉଁ ଚାଉଳ ରହିଛି ତାହା ଭିତରେ ଗୋଟିଏ ସ୍ୱର୍ଣ୍ଣର ଚାଉଳ ରହିଛି। ସେତେବେଳେ ସେ ପ୍ରଶ୍ନ କରୁଛନ୍ତି, ଆପଣଙ୍କୁ ଏ ସ୍ୱର୍ଣ୍ଣର ଚାଉଳ କିଏ ଦେଇଛନ୍ତି? ସେତେବେଳେ ସେ କାନ୍ଦିବାକୁ ଲାଗିଲେ। ତାଙ୍କ ପତ୍ନୀ ତାଙ୍କ ପାଖକୁ ଯାଇ ବାରମ୍ବାର ପଚାରିବା ପରେ ସେ କହିଲେ, ମହାରାଜ ମୋତେ ଭିକ୍ଷା ମାଗିବାକୁ ଆସିଥିଲେ, ମୁଁ ତାଙ୍କୁ ଗୋଟିଏ ଚାଉଳ ଭିକ୍ଷା ଦେଲି ଏବଂ ସେଇ ଭିକ୍ଷା ଦାନ ମୋ ପାଖକୁ ଫେରିଛି ସ୍ୱର୍ଣ୍ଣ ଚାଉଳ ହେଇକି। ଏବଂ ତାରି ଭିତରେ ସେ ଚିନ୍ତା କଲେ, ଆଜିଠାରୁ ସେ କୌଣସି ଭିକ୍ଷାବୃତ୍ତି କରିବେ ନାହିଁ, ସେ କର୍ମ କରିବେ ଏବଂ ପରିଶ୍ରମ ମାଧ୍ୟମରେ ଯାହା ଧନ ଉପାର୍ଜନ କରିବେ ତାଙ୍କର ପ୍ରତିପୋଷଣ କରିବେ। ସେଇଦିନଠାରୁ ସେ ତାଙ୍କର କର୍ମକୁ ବଦଳାଇ ଦେଲେ। ସେ ପରିଶ୍ରମ ମାଧ୍ୟମରେ ଅନେକ ରୋଜଗାର କଲେ, ତାଙ୍କର କେବେ ଅଭାବ ଦେଖା ଦେଇନି। ତାରି ମାଧ୍ୟମରେ ସେ ମଧ୍ୟ ଦାନ କାର୍ଯ୍ୟ କରିଛନ୍ତି। ସେଇ ଦାନ କାର୍ଯ୍ୟ ମାଧ୍ୟମରେ ସେ ଶ୍ରେଷ୍ଠ ହୋଇଛନ୍ତି। ଭିକ୍ଷାବୃତ୍ତି ପରିବର୍ତ୍ତନ ହୋଇଯାଇଛି ତାଙ୍କର କର୍ମରେ। ଏବଂ କର୍ମ ଏଇଭଳି ହେଉଛି, ତାହା ହେଉଛି ପରିଶ୍ରମର କର୍ମ। ଏହାରି ମାଧ୍ୟମରେ ସେ ଅନେକ ଲୋକଙ୍କୁ ଅନେକ ସାହାଯ୍ୟ କରିଛନ୍ତି ଜୀବନରେ ଏବଂ ତାଙ୍କର ଅଭାବପଣ ଦୂର ହୋଇଯାଇଛି। ପରିଶ୍ରମ ହିଁ ଜୀବନର ସର୍ବଶ୍ରେଷ୍ଠ ମୂଲ୍ୟବୋଧ ବୋଲି ସେ ଭିକାରୀ ଜଣକ ଆଜି ବୁଝିପାରିଛନ୍ତି। ଏବଂ ସେ ଯେଉଁ ଦାନ କରିଛନ୍ତି ମହାରାଜକୁ, ତାହା ମଧ୍ୟ ତାହା ସ୍ୱର୍ଣ୍ଣ ହୋଇ ତାଙ୍କ ପାଖକୁ ଫେରିଆସିଛି। ଆଜି ସମସ୍ତ ବ୍ୟକ୍ତି, ଯେଉଁ ବ୍ୟକ୍ତି ଭିକାରୀର ସ୍ୱଭାବ ରଖିଛନ୍ତି, ସେମାନେ ସେ ସ୍ୱଭାବକୁ ଛାଡ଼ିବାକୁ ପଡ଼ିବ। ସେମାନେ ପରିଶ୍ରମ ମାଧ୍ୟମରେ ମୂଲ୍ୟବୋଧ ଭିତ୍ତିକ ଉତ୍ପାଦନ କରିବା ଦରକାର, ଯାହାଫଳରେ ସେମାନେ ସମାଜକୁ ମୁକ୍ତ କଣ୍ଠରେ କିଛି ଦାନ କରିପାରିବେ, ସ୍ୱହସ୍ତରେ କିଛି ଦାନ କରିପାରିବେ ଏବଂ କିଛି ପୁଣ୍ୟ ଅର୍ଜନ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।